ଆଜି ଆମର ତାରା ବାହିନୀପତିଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା। ନବ ଦାସଙ୍କ ଝିଅ କହିଲାଣି, ଏ ଯୋଉ ଇନକ୍ୱାରି ହଉଛି ଶିଥଳ ଇନକ୍ୱାରି, ଏଥିରେ ମୋର ସନ୍ଦେହ ରହୁଛି। ଯଦି ତାଙ୍କ ଝିଅ, ନବ ଦାସଙ୍କ ଝିଅ କହିଲେଣି, ତାହେଲେ ଏଇଥିରୁ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ଦେଖୁଥିବ, ଚକ୍ରାନ୍ତ କରି ମର୍ଡର କରାହେଇଛି। ଆଜି ତାରା ବାହିନୀପତିଙ୍କ ନେତୃତ୍ୱରେ ଆମେ ସମସ୍ତେ ହାଉସ୍ ଭିତରେ ପଶି ସ୍ୱର ଉତ୍ତୋଳନ କଲୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କୁଆଡ଼େ ଗଲେ ମୁଖ୍ୟମନ୍ତ୍ରୀ? ଆଜି କଣ ରାଉରକେଲା ଯାଉଛନ୍ତି? ବିଧାନସଭା ଛାଡ଼ିକିରି ସେ ରାଉରକେଲା ଯାଉଛନ୍ତି। ଆମେ ତାଙ୍କ ଇସ୍ତଫା ଦାବି କରିଛୁ। ଏ ଇନକ୍ୱାରି ଠିକ ଭାବେ ହଉନି। ଆମେ କହିଲୁ, ତମେ ସିଟିଂ ଜଜ୍ ଗୋଟେ ଦିଅ, ନହେଲେ ଏସ୍ଆଇଟି ଦିଅ। ତା ନକରି ଏ ଯୋଉ କ୍ରାଇମ ଇନକ୍ୱାରି ନାପସନ୍ଦ। ତାଙ୍କ ନିଜ ଝିଅ ନବ ଦାସର କହିଲେଣି ଏ ଶିଥଳ, ଏ ଆମର ସନ୍ଦେହ ହେଉଛି। ତେଣୁ ଦୁଃଖଦାୟକ ଘଟଣା, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କଲୁ।